ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ ରହିଛି, ଯାହାକି ତୁଳସୀ ପତ୍ର ଖାଇଲେ କରୋନା ରୋଗ ଭଲ ହେବ ବୋଲି ଗୋଟେ ଗୁଜବ ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତ ସତ୍ୟତା ଆକ୍ଚୁଆଲି କ'ଣ ରହିଛି, ଗୁଜବ କ'ଣ ରହିଛି, ଆକ୍ଚୁଆଲି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ ବଟନ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଡିଟେଲ୍ସ କ'ଣ ରହିଛି ଜାଣିନେବା। ଦେଖନ୍ତୁ, ସୋସିଆଲ ମିଡିଆରେ ବର୍ତ୍ତମାନ ଗୋଟେ ଗୁଜବ ଭାଇରାଲ ହେବାରେ ଲାଗିଛି, ଯାହାକି ତୁଳସୀ ପତ୍ର ଖାଇଲେ ଆପଣଙ୍କୁ କରୋନା ରୋଗରୁ ଆରୋଗ୍ୟ ମିଳିବ, ଯାହାକି ଗୋଟେ ଗୁଜବ ବହୁତ ସାରା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗୁଜବଟି ହେଉଛି ଆପଣଙ୍କର ପୁରୀ ବଡ଼ ପଣ୍ଡାଙ୍କୁ ଜଗନ୍ନାଥଙ୍କ ସ୍ୱପ୍ନାଦେଶ ହେଇଛି, ଯାହାକି ଯେଉଁମାନେ ସକାଳୁ ଉଠି ସ୍ନାନ କରି ସଫାସୁତୁରା ହେଇକି ପ୍ରତିଦିନ ଖାଲି ପେଟରେ 7ଟି ତୁଳସୀ ପତ୍ର ଖାଇବେ, ତାହେଲେ ଆପଣଙ୍କୁ କରୋନା ରୋଗରୁ ଆରୋଗ୍ୟ ମିଳିବ, ଯାହାକି ଗୋଟେ ଗୁଜବ ଯାହାକି ସୋସିଆଲ ମିଡିଆରେ ବହୁତ ସାରା ଭାଇରାଲ ହେବାରେ ଲାଗିଛି। ତ ବହୁତ ସାରା ଲୋକ ଏଥିପ୍ରତି ମାନେ ଇଏ ହେଇଛନ୍ତି, ଯାହାକି ତୁଳସୀ ପତ୍ର ଖାଇଲେ କରୋନା ରୋଗରୁ ଆପଣଙ୍କୁ ମୁକ୍ତି ମିଳିବ ବୋଲି। କିନ୍ତୁ ଏହା ସତ ନୁହେଁ ବୋଲି ସୂଚନା ରହୁଛି। ତ କ'ଣ ଆକ୍ଚୁଆଲି ଘଟଣା କିଛି ଠିକ୍ ସେ ଜଣା ପଡୁନି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଶେଷଜ୍ଞମାନେ କି ବୈଜ୍ଞାନିକମାନେ ବର୍ତ୍ତମାନ ମାନେ କରୋନା ରୋଗର ଆକ୍ଚୁଆଲି ଔଷଧ କ'ଣ, କ'ଣ ଖାଇଲେ କରୋନା ରୋଗ ଭଲ ହେବ କି ଟୀକା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହିଁ। ତ ନିଶ୍ଚିତ ଭାବେ ଏଟା ଗୋଟେ ଗୁଜବ ବୋଲି ଧରାଯାଉଛି। କିନ୍ତୁ ଆପଣ ଯଦି ପ୍ରତିଦିନ ଖାଲି ପେଟରେ ତୁଳସୀ ପତ୍ର ଖାଉଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି ତୁଳସୀ ପତ୍ର ଦେହ ପାଇଁ ବହୁତ ଭଲ। ଥଣ୍ଡା, କାଶ, ସର୍ଦ୍ଦି ତାକୁ ଛଡ଼େଇବା ପାଇଁ ତୁଳସୀ ପତ୍ରର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଯଦି ଆପଣମାନେ ପ୍ରତିଦିନ ତୁଳସୀ ପତ୍ର ଖାଉଛନ୍ତି ତ ବହୁତ ଭଲ କଥା, ଆପଣମାନେ ଖାଆନ୍ତୁ, ସେଟା ଦେହ ପାଇଁ ବହୁତ ଭଲ। କିନ୍ତୁ ତା ସହିତ ଆପଣମାନେ ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ପ୍ରତି ମୁହୂର୍ତ୍ତରେ ଆପଣମାନେ ହାତ ସଫା ରଖନ୍ତୁ ଆଉ ହାତକୁ ଆପଣମାନେ ମୁହଁରେ ବାରମ୍ବାର ଲଗାନ୍ତୁନି। ହାତକୁ ସବୁବେଳେ ସଫା ରଖିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଆଉ ଯେଉଁ ଜାଗାରେ ଅଧିକା ଜନଗହଳି ଅଛି ସେଇ ଜାଗାକୁ ଯାଆନ୍ତୁନି। ଆଉ ନିଶ୍ଚିତ ଭାବେ ଏଥିପ୍ରତି ସତର୍କ ରୁହନ୍ତୁ, ଯାହାକି ସମସ୍ତଙ୍କୁ ସୂଚନା ଦିଆଯାଇଛି। ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।